ଐତିହାସିକ, ରୋମାଞ୍ଚକର, ଚ୍ୟାଲେଞ୍ଜିଂ। ବିଶ୍ୱବାସୀଙ୍କ ଅପେକ୍ଷାର ହେଲା ଅନ୍ତ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଇତିହାସ। ସୁରକ୍ଷିତ ସଫଳ ଲ୍ୟାଣ୍ଡିଂ କଲା ଡ୍ରାଗନ କ୍ୟାପସୁଲ। ଅନଡକିଂ ପରେ 17 ଘଣ୍ଟାର ଯାତ୍ରା। ଅନ୍ତରୀକ୍ଷରୁ ଫେରିଛନ୍ତି ସାହସୀ ସୁନୀତା। ଦୀର୍ଘ 9 ମାସ ପରେ ମାଟି ଛୁଇଁଲେ ଭାରତୀୟ ବଂଶୋଦ୍ଭବ ତଥା ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ତାଙ୍କ ସାଥୀ ବୁଚ୍ ୱିଲମୋର। ଭାରତୀୟ ସମୟ ମଙ୍ଗଳବାର ଭୋର 3ଟା 27 ମିନିଟ୍ରେ ଆମେରିକାର ଫ୍ଲୋରିଡା ତଟରେ ସଫଳ ଅବତରଣ କରିଛି ଡ୍ରାଗନ 10 ମହାକାଶଯାନ। ବିରଳ ମୁହୂର୍ତ୍ତର ସାକ୍ଷୀ ରହିଲା ବିଶ୍ୱ। ସୁନୀତାଙ୍କ ଫେରିବାକୁ ନେଇ ସବୁଠି ସେଲିବ୍ରେସନ। 2024 ଜୁନ୍ 5 ତାରିଖ ସୁନୀତା ଓ ବୁଚ୍ ୱିଲମୋର ମହାକାଶରେ ପହଞ୍ଚିଥିଲେ। 8 ଦିନ ପାଇଁ ଯାଇ 9 ମାସରୁ ଅଧିକ ଦିନ ଫସିଥିଲେ ସୁନୀତା ୱିଲିୟମ୍ସ ଓ ବୁଚ୍। 9 ମାସରେ 900 ଘଣ୍ଟାର ରିସର୍ଚ୍ଚ କରିଥିଲେ। 150ରୁ ଅଧିକ ପରୀକ୍ଷଣ ସହ ସ୍ପେସ୍ ଷ୍ଟେସନର ମରାମତି ବି କଲେ। ମହାକାଶରେ ସବୁଠୁ ଅଧିକ ସମୟ ବିତାଇଥିବା ମହିଳା ପାଲଟିଛନ୍ତି ସୁନୀତା। ମାର୍ଚ୍ଚ 18, 2025 ଭାରତୀୟ ସମୟ ପୂର୍ବାହ୍ନ 10ଟା 35ରେ ଅନଡକିଂ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନର ହ୍ୟାଚ୍ ବନ୍ଦ କରି ଅନଡକ୍ କରି ପୃଥିବୀ ମୁହାଁ ହୋଇଥିଲେ ସୁନୀତା। ଏହାପରେ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ହୋଇଥିଲା। ଭାରତୀୟ ସମୟ ମଙ୍ଗଳବାର ଭୋର 3ଟା 27 ମିନିଟ୍ରେ ଫ୍ଲୋରିଡା ତଟରେ ଅବତରଣ କରିଥିଲା କ୍ରୁ 9 ମିଶନର ଡ୍ରାଗନ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସିଥିବା ସୁନୀତା ଶେଷରେ ସୁରକ୍ଷିତ ଭାବେ ପୃଥିବୀ ଫେରିଛନ୍ତି। ନାସା ମହାକାଶଚାରୀମାନେ ସ୍ପେସ୍ ଡ୍ରାଗନ ମହାକାଶଯାନ ମାଧ୍ୟମରେ ଫ୍ଲୋରିଡାର ଗଲ୍ଫ କୋଷ୍ଟରେ ସୁରକ୍ଷିତ ଭାବେ ଅବତରଣ କରିଛନ୍ତି। ଅବତରଣର କିଛି ମିନିଟ୍ ପୂର୍ବରୁ ଡ୍ରାଗନ କ୍ୟାପସୁଲରେ ଲାଗିଥିବା ପାରାଚ୍ୟୁଟ୍ ଖୋଲିଥିଲା। ଏହା ଗତିକୁ ନିୟନ୍ତ୍ରଣକୁ ଆଣିଥିଲା। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କାମନାରେ ଗତକାଲି ସୁନୀତାଙ୍କୁ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ସୁନୀତା ଓ ବୁଚ୍ଙ୍କ ସଫଳ ପ୍ରତ୍ୟାବର୍ତ୍ତନକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରତିଜ୍ଞା କଲୁ, ପ୍ରତିଜ୍ଞା ରଖିଲୁ ବୋଲି କହିଛନ୍ତି। ମହାକାଶରୁ ସଫଳତାର ସହ ଫେରି ଆସିଛନ୍ତି ସୁନୀତା ୱିଲିୟମ୍ସ ଓ ତାଙ୍କ ଟିମ୍। ତେବେ ଆଗକୁ କ'ଣ ରହିବ ଚ୍ୟାଲେଞ୍ଜ? ଏତେ ଦିନ ଧରି ମହାକାଶରେ ଫସି ରହିଥିବାରୁ ସୁନୀତାଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିବ କି ପ୍ରଭାବ? ମାଂସପେଶୀ ଓ ହାଡ଼ ଉପରେ ପ୍ରଭାବ ପଡ଼ିବା ନେଇ ଆଶଙ୍କା କରାଯାଉଛି। ବିଶେଷ କରି ସୁନୀତାଙ୍କ ଚାଲିବାରେ ସମସ୍ୟା ଉପୁଜିପାରେ। Bureau report, Prameya.com।